ଅନବକ୍ସିଂ କରେ ମାମା।
जोर लगा के,
ଏ ଟେଡିଟା ଖାଲି 1400 1500 ଟଙ୍କା ପଡ଼ିଥିବ। ଟେଡିଟା 1400 1500 ପଡ଼ିଥିବ। ତ ଟେଡି 1500 ମିଳିଲାନି ଯେ ତାଙ୍କ ପାଇଁ ବି 1500 ଖର୍ଚ୍ଚ ହେଇଛି।
ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ ଦେଖ।
ଇଆଡ଼େ ନା।
ଦେଖ।
ନା।
ଟେଡି ଧରିକି ହେପଟକୁ ମୁହଁ କଲେ ସିନା ଦେଖାଯିବ। କହିଦେ ମୋ ଏମିତି ଅଙ୍କଲ ଭେରି ଗୁଡ। ହେ ମାମା, କେତେ କେତେ ଏମିତି ଅଙ୍କଲ ଭଲ ପାଉଛନ୍ତି ତୁ ଜାଣିନୁ? ଏପଟକୁ ମୋଡ଼ିବ, ଦେଖିବ। ହଁ, ଦେଖ, ଏଠି ମୋଡ଼ିଲା।
ନା, ରେଡି।
ତୁ ବି ଗୋଟେ ଟେଡି ମ।
ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଆମେ ଆସିଛୁ ମିନି ମାରାଥନ ଦୌଡ଼ିବା ପାଇଁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ହଜବେଣ୍ଡ ଡାକିକି ପକେଇଛନ୍ତି।
ଇଏ ମୋ ପୁଅ ତ ହେଇଗଲାଣି ଦେଖିକି।
ତାପରେ ସେଇଟା ଟିକେ ଭିଡ଼ିଓଟା କରିଥାନ୍ତି ଯେ। ତ ମୋତେ ଜ୍ୱର ହେଇଥିଲା, ଦେହ ବି ଏତେ ଭଲ ଲାଗୁନଥିଲା, କିନ୍ତୁ ସାର୍ଙ୍କ ମାନେ ସାର୍ କହିଲେ ନା ଯାଅ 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 କହିଲେ, ତ ମୁଁ ତାଙ୍କ କଥା ରଖିବା ପାଇଁ ଯାଇଥିଲି ଆଉ ସେକେଣ୍ଡ ବି ହେଲି। ତ ସେକେଣ୍ଡ ହେଲି ଏଇଟା ମାନେ ମୁଁ ଫାଷ୍ଟ ବି ହେଇଥାନ୍ତି, କିନ୍ତୁ ଫାଷ୍ଟ ମୋ ଦେହ ଖରାପ ଥିଲା ଆଉ ଜମା 100 ମିଟର ଥିଲା, ମୁଁ ଥକିଗଲି। ମୋ ହାର୍ଟ ମାନେ ଚେଷ୍ଟ ବହୁତ ଜୋରେ ପେନ୍ ହେଲା। ତ ମୁଁ କହିଲି ନାଇଁ, ଫାଷ୍ଟ ଦେହ, ଯଦି ବି ମୁଁ ଆଉ କିଛି ଦୂର ଦୌଡ଼ିଥାନ୍ତି ସେନ୍ସଲେସ୍ ହେଇଯାଇଥାନ୍ତି, ତ ଫେଲ୍ ହେଇଯାଇଥାନ୍ତି, ଆଉଟ୍ ହେଇଯାଇଥାନ୍ତି ନା, ତ ସେକେଣ୍ଡ ବି ହେଇନଥାନ୍ତି। ସେଥିପାଇଁ କହିଲି ନା, ଫାଷ୍ଟ ମୋ ସ୍ୱାସ୍ଥ୍ୟ, ଆଉ ହାର ଜିତ ତ ରହିଛି, ଯଦି ବି ହାରିଗଲି ହାରିଗଲି, ନାଇଁ ତ ଜିତିଲି ଜିତିଲି, କିଛି କଥା ନାହିଁ। ତ ଯାହା ହଉ ପାଇଗଲି। ଆଜି ମୋ ପାଇଁ ତିନିଟା ଖୁସି। ଫାଷ୍ଟ ତ ମୁଁ ସେକେଣ୍ଡ ଆସିଲି, ଆଉ ସେକେଣ୍ଡ ଖୁସି ହେଉଛି ମୋର ସ୍କୁଟି ଆସିଛି, ନୂଆ ସ୍କୁଟି, ସେଟା ଆଜି ପୂଜା ହବ। ଆଉ ଥାର୍ଡ ଖୁସି ହେଉଛି ଆଜି ମୋ ଝିଅର ବର୍ଥଡେ, ମାନେ ମୋର ବି ଜନ୍ମଦିନ। ମୋ ଝିଅ ଜନ୍ମ ହେଇଥିଲା ତ ମୁଁ ମା ବନିଥିଲି, ତ ମୋର ବି ଜନ୍ମଦିନ, ମୋ ଝିଅର ବି ଜନ୍ମଦିନ, ମା ଛୁଆଙ୍କର। ତ ତିନିଟା ଖୁସି ମୋ ପାଇଁ। ସେଟା ରଖୁନ, ନଡ଼ିଆ ବାହାର କରିକି ରଖ। ଏଥିରେ ଗୋଟେ ନଡ଼ିଆ ରଖ ଆଉ ଫୁଲ ରଖ, ଧୂପକାଠି ରଖ। ମାମୁନି ଅନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନେ ଦେଖିପାରୁଥିବେ ଏଠି ପୁରୀ ଛଣା ଚାଲିଛି ଆଉ ଏଠି ବେଲୁଛନ୍ତି ଆମର 2 ଜଣ ଭଉଣୀ, ଏ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏଠି ଦିଦି ଆଉ ଜଣେ ସିଏ। ଆଉ ଏଠି ଦେଖିପାରୁଥିବେ ମୁଁ ପୁରୀ ଛାଣିକି ରଖିଦେଇଛି ଏତେ ସାରା, ଆଉ ଛଣା ଚାଲିଛି ଆଉ ବେଲା ଚାଲିଛି। ଆଉ ଏଠି ଦିଦି ଆଳୁ ଛଡ଼ଉଛନ୍ତି ଆଉ ମୋ ଭାଇ ପିଆଜ କାଟୁଛି। ମୁଁ ଅଡ଼ିଓଟା ଯେହେତୁ ବନ୍ଦ କରିଦେଇଛି, କାରଣ ଅଡ଼ିଓ ମୁଁ ରଖିନଥିଲି, ମ୍ୟୁଜିକ୍ ବାଜୁଥିଲା ତ ମ୍ୟୁଜିକ୍ ଶୁଣାଯିବ ସେଥିପାଇଁକା। ଆଉ ଏଠି ଦେଖିପାରୁଥିବେ ମୋତେ, ମୁଁ ପୁରୀ ଛଣାରେ ବ୍ୟସ୍ତ ଅଛି ବହୁତ। ଆଉ କ୍ଷୀରି ହେଇସାରିଛି, ଆଉ ବାସ୍ ପୁରୀ ହେଇଯିବ, ସରିଲା। ଆଉ ଏଠି ଦେଖିପାରୁଥିବେ ଟେଡି, ଏତେ ବଡ଼ ଟେଡି, ଏଇଟା ହଜବେଣ୍ଡଙ୍କ ଷ୍ଟାଫ୍ ଦେଇଛନ୍ତି। ଆଉ ଏଇଟା ମୋ ଝିଅକୁ ଏତେ ସାରା ମାନେ ମିଳିଛି, ଯେଉଁଟାକି ମାନେ ଆମେ ବି ଦଉ ବର୍ଥଡ଼େ ହେଲେ, ତ ସେମାନେ ରିଟର୍ଣ୍ଣରେ ବି ଦିଅନ୍ତି, ଆଉ ବର୍ଥଡ଼େରେ ଛୁଆକୁ ଗୋଟେ ଖୁସିରେ ଦିଅନ୍ତି। ତ ଦେଖିପାରୁଥିବେ ଚକୋଲେଟ୍ ଏମିତି ସବୁ ଦେଇଛନ୍ତି। ଆକ୍ଚୁଆଲି ଭୋଜି କରିବ ମାନେ ସମସ୍ତେ ପ୍ୟାକେଟ୍ ଦିଅନ୍ତି, କିନ୍ତୁ ମୋର ଇଚ୍ଛା ନଥିଲା ପ୍ୟାକେଟ୍ ଦେବା ପାଇଁ, କାରଣ ପ୍ୟାକେଟ୍ରେ କମ୍ ଖର୍ଚ୍ଚ, ପରିଶ୍ରମ ନାହିଁ। କିନ୍ତୁ ଭୋଜି କଲେ ପରିଶ୍ରମ ବହୁତ, ଆଉ ତାପରେ ମାନେ ଖର୍ଚ୍ଚ ବି ଅଧିକ। କିନ୍ତୁ କ'ଣ କି ଗୋଟେ ଖୁସି ଥାଏ କି ଆସିଲେ କେକ୍ କଟା ସରିଲା, ପ୍ୟାକେଟ୍ ଦେଲ ସରିଲା, ଯିଏ ଯାହା ବାଟରେ ଗଲେ। କିନ୍ତୁ ଭୋଜିଟା ନା, ଭୋଜିଟା ସମସ୍ତ ଖାଇକି ଯିବେ ଘରେ। ଆଉ ତାପରେ ଜାଣିଛନ୍ତି ପତ୍ର ଉଠେଇଲେ ଗୋଟେ ପୁଣ୍ୟ ମିଳିଥାଏ, ସେଇଟା ହିଁ ସେଇଟା ମିଳିବ। ଆଉ ସେଇଥିପାଇଁକା ମୋତେ ଭଲ ଲାଗେ, ମୁଁ ସବୁବେଳେ ଚାହେଁ ଯେ ଭୋଜି କରିବା ପାଇଁ। ତ ଦେଖନ୍ତୁ ଏଠି ସବୁ ତାର ଏସବୁ ପାଠ ପଢ଼ାରେ ବି କାମରେ ଆସିବ। ଆଉ ଟେଡି ବିୟର ଦେଇଛନ୍ତି, ଏତେ ସାରା ସବୁ ଦେଇଛନ୍ତି। ତ ମୁଁ ଆକୁ ରଖିଦେବି, ଛୁଆମାନଙ୍କୁ ଦେବିନି, ଛୁଆମାନେ ସବୁବେଳେ ନଷ୍ଟ କରିଦିଅନ୍ତି। କିନ୍ତୁ ଏଇଥର ମୁଁ ଆକୁ ଦେବିନି, ରଖିବି, ଯେତେବେଳେ ଦରକାର ମୁଁ ସେତେବେଳେ କାଢ଼ିବି, ଗୋଟେ ଗୋଟେ କାଢ଼ିବି, ନାଇଁ ତ ସେ ସବୁ ନଷ୍ଟ କରିଦିଅନ୍ତି, ଏକା ସାଙ୍ଗରେ ସବୁ ଦିଅ କାଢ଼ି ଦିଅନ୍ତି। ଆଉ ଦୁଇଟା ଗିଫ୍ଟ ରହିଯାଇଛି, ସବୁ ଖୋଲି ଦେଇଛନ୍ତି। ମୋ ଝିଅକୁ ମୁଁ କହିଲି ତୁ ଗିଫ୍ଟ ଖୋଲି ନଥିବୁ, ମୁଁ ତଳେ ସବୁ କାମ ସାରିକି ଆସେ, ମାନେ ବଳିଥିଲା ତ ତାକୁ ଘରକୁ ନେଇକି ଆସିଲି। ଆଉ ବାସନ ଫାସନ ସବୁ ନେଇକି ଆସିଲୁ, ସବୁ ଜିନିଷ ମାନେ ପୁଣି ସଜାଡ଼ିକି ଆଣିବ ଘରକୁ, ତଳେ ଥିଲା ନା। ତ ସିଏ ମାନେ ଭାରି ଦୁଷ୍ଟ, ଆଉ ସବୁ ଖୋଲି ଦେଇଛି। ମୁଁ କହିଲି ଆଉ ଗୋଟେ ଦିନ ଭିଡ଼ିଓ ହେଇଥାନ୍ତା ନା ନାଇଁ, ସବୁ ଏମିତି ତ ଗୋଟେ ଭିଡ଼ିଓ ହେଇଯାଇଥାନ୍ତା ନା, କିନ୍ତୁ ନାଇଁ। ଆଉ ତାର ବୁଦ୍ଧି ବି ନାହିଁ, କ'ଣ କରିବ ତାକୁ, ମାନେ ଏମିତି ଚଗଲା ଆଉ କ'ଣ ସେ ଛୁଆ। ଆଉ ତ ଦେଖିପାରୁଥିବେ ଆଉ କିଛିଟା ଗିଫ୍ଟ ଅଛି। ଏଇଟା ତ ଟିଫିନ୍ ବକ୍ସ, ସେଇଟା ମୁଁ ଖୋଲିବିନି। ଆଉ ଏଇ ଦୁଇଟା କ'ଣ ଅଛି ଖୋଲିକି ଦେଖିବା, ୟା ଭିତରେ କ'ଣ ଅଛି, ତ ଆସନ୍ତୁ ଦେଖିବା। ଏଇଟା ହେଲା ଲୁଡୁ। ତ ଦେଖିଲେ ଇଏ ଲୁଡୁ ବାହାରିଲା, ଦିଦି ଦେଇଛନ୍ତି।
ନାଇଁ ନାଇଁ, ଏବେ ନାଇଁ, ପରେ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ।